ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ପଶି ନିର୍ବାହୀ ଯନ୍ତ୍ରୀଙ୍କୁ ବିଜେପି ନେତାଙ୍କ ମାଡ଼ ମାମଲା। ୩ ଜିଲ୍ଲାର ୪ ଇଲେକ୍ଟ୍ରିକାଲ ଡିଭିଜନର ସମସ୍ତ କର୍ମଚାରୀଙ୍କର ବୈଠକ ହୋଇଛି। ଅଭିଯୁକ୍ତ ବିଜେପି ନେତା ଗୌତମ ସାମନ୍ତରାୟଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। 24 ଘଣ୍ଟା ମଧ୍ୟରେ ଗିରଫ କରା ନହେଲେ କାର୍ଯ୍ୟରେ ଅସହଯୋଗ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ବାଲିଆ ପଞ୍ଚାୟତର ନୂଆଗଡ଼ ଗାଁରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଏହି ଅଭିଯୋଗ ନେଇ ଗାଁର 30 ଜଣ ଲୋକ ଅଫିସ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ତୁରନ୍ତ ଟ୍ରାନ୍ସଫର୍ମର ମରାମତି କରିବାକୁ ଦାବି କରିଥିଲେ। ସେହି ଗାଁରେ ବିଦ୍ୟୁତ ଦେୟ ପାଖାପାଖି 4 ଲକ୍ଷ ଟଙ୍କା ବକେୟ ଥିବାବେଳେ ଏହାର 20% ଦେବା ପାଇଁ ନିର୍ବାହୀ ଯନ୍ତ୍ରୀ କହିଥିଲେ, କିନ୍ତୁ ଗାଁ ଲୋକେ ଅର୍ଥ ଦେବାକୁ ମନା କରିଥିଲେ। ତୁରନ୍ତ ଟ୍ରାନ୍ସଫର୍ମର ମରାମତି କରିବାକୁ କହିଥିଲେ। ଏହାରି ଭିତରେ ବିଜେପି ନେତା ଗୌତମ ସାମନ୍ତରାୟ ନିର୍ବାହୀ ଯନ୍ତ୍ରୀଙ୍କୁ ଟାଣି ଟାଣି ଅଫିସ ବାହାରକୁ ନେଇଯାଇଥିଲେ। ତେବେ ଏ ବିଷୟରେ ପୋଲିସକୁ ଜଣାଇଲେ ଗୁଳି କରି ହତ୍ୟା କରିବେ ବୋଲି ଗୌତମ ସାମନ୍ତରାୟ ଧମକ ଦେଇଥିବା ନିର୍ବାହୀ ଯନ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍ ଅଛନ୍ତି। ଜୟପୁର ବିଦ୍ୟୁତ କାର୍ଯ୍ୟାଳୟରେ ପଶି ଯେତେବେଳେ ନିର୍ବାହୀ ଯନ୍ତ୍ରୀଙ୍କୁ ଏ ବିଜେପି ନେତାଙ୍କର ମାଡ଼ ମାମଲାରେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଇଏ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ପଟେ ଦାବି କରାଯାଉଛି। ହୃଷିକେଶ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ଗତକାଲି ବିଦ୍ୟୁତ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେଉଁ ବାଲିଆ ପଞ୍ଚାୟତର ନୂଆଗୁଡ଼ା ଗାଁର କିଛି ଲୋକ ଯାଇଥିଲେ, ସେମାନଙ୍କ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ କଥା ହେବାକୁ ଯାଇଥିଲେ। କଥା ହେବା ସମୟରେ ହଠାତ୍ ବିଜେପିର ଏଇଠି ଯିଏ ନେତା ଅଛନ୍ତି ଗୌତମ ସାମନ୍ତରାୟ, ସିଏ ଯାଇଥିଲେ ଏବଂ ସେ ଗଲା ପରେ ପରିସ୍ଥିତି ଉତ୍ତ୍ୟକ୍ତ ହେଲା। ତାପରେ ଏବଂ ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ବସନ୍ତ କୁମାର ମହାପାତ୍ର, ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ସଦର ଥାନାରେ। ତେବେ ଏ ନେଇକି ତୁମ୍ବି ତୋଫାନ ହେବା ପରେ ଆଜି ୩ଟି ଜିଲ୍ଲାର ୪ଟି ସବଡିଭିଜନର ସମସ୍ତ କର୍ମଚାରୀ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ସେମାନଙ୍କ ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଯେଉଁ ମାଡ଼ ମରାଯାଇଛି ତାର ପ୍ରତିବାଦରେ ସେମାନେ ଆଜି ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଏକମାତ୍ର ଦାବି ହେଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଆମ ସହିତ ସେମାନଙ୍କର ନେତୃତ୍ୱ ମଧ୍ୟ ଅଛନ୍ତି ଏବଂ ଯିଏ ଏସି ଅଛନ୍ତି ଏଇଠି ବର୍ତ୍ତମାନ। ସାର୍, କ'ଣ କହିବେ, ଯେଉଁ ଘଟଣା ଘଟିଲା? ସାର୍, କ'ଣ କହିବେ, କ'ଣ ଏ ଯେଉଁ କିପରି ଘଟଣା ଘଟିଲା ଆଉ କ'ଣ ଆକ୍ସନ୍ ନିଆଯିବ?
ଆକ୍ସନ୍ ଆମେ ତ ଲେଖିକି ଜଣେଇଛୁ, ପୋଲିସ ଦିଆହେଇଛି। ଏସ୍ପି ବି କହିଛନ୍ତି ସମାନ ଟାଇମ୍ରେ ସମାନ ଆକ୍ସନ୍ ନେବେ ବୋଲି କହିଛନ୍ତି। ତାଙ୍କର ଡିସିଜନ୍କୁ, ତାଙ୍କର ଓପିନିଅନ୍କୁ ୱେଟ୍ କରୁଛୁ।
ଦେଖନ୍ତୁ, ଯିଏ ଏସି ମଧ୍ୟ ସୁପରିଟେଣ୍ଡ ଇଞ୍ଜିନିୟର ମଧ୍ୟ କହୁଥିଲେ ଯେ ସେ ତାଙ୍କୁ ଏତଲା ଦେଇଛନ୍ତି। ତେବେ କ'ଣ କହିବେ ସାର୍ ଆପଣ, ଆଜି ସମସ୍ତେ ଏକାଠି ହେଇଛନ୍ତି, କାହିଁକି ଏକାଠି ହେଇଛନ୍ତି ଆଉ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଯଦି କ'ଣ କରିବେ ଆଗାମୀ ଦିନରେ?
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ସବୁ ଏକତ୍ରିତ ହେଇଛୁ, ବାସ୍ତବିକ ଏଥିରେ ଯଦି କୌଣସି ସାଧାରଣ ଲୋକଙ୍କୁ ମଧ୍ୟ ଯଦି କିଏ ମେନ୍ ହ୍ୟାଣ୍ଡଲିଂ କରେ, ପ୍ରଥମେ ପ୍ରଶାସନ ତା ଏଗନେଷ୍ଟ ଆକ୍ସନ୍ ନେବା କଥା। କିନ୍ତୁ ଗୋଟେ କାର୍ଯ୍ୟରତ ଅଧିକାରୀ, ସରକାରୀ ଅଧିକାରୀ, ସେ ଲୋକଙ୍କ ପାଇଁ ଆମେ ସଦାବେଳେ କାମ କରୁଛୁ। ତଥାପି ଚେମ୍ବର ଭିତରେ ପଶି ଯେଉଁ ପ୍ରକାର ସେ ତାଙ୍କ ସହିତ ବ୍ୟବହାର କରିଛନ୍ତି, ଆଉ ଯେଉଁ ଆପଣମାନେ ମଧ୍ୟ କିଛି ପୂର୍ବରୁ ପଚାରିଥିଲେ ପ୍ରମାଣ, ତ ସେଠାରେ ଉପସ୍ଥିତ ଆମର କର୍ମଚାରୀ ଅଛନ୍ତି। ଆପଣମାନଙ୍କୁ ପ୍ରମାଣ ଆପଣଙ୍କୁ କ'ଣ ଦେବୁ, ଥାନାରେ କ'ଣ ଦେବୁ, ପ୍ରମାଣ ପାଇଁ ଦିଆଯାଏ କୋର୍ଟରେ। ଆପଣମାନେ କୋର୍ଟକୁ କେସ୍ ପଠାନ୍ତୁ, କୋର୍ଟରେ ଆମେ ତାର ଯାହା ପ୍ରମାଣ ଦେବା କଥା ସାକ୍ଷୀ ପ୍ରମାଣ ଦେବୁ। କିନ୍ତୁ ଯଦି ଗୋଟେ ସରକାରୀ କର୍ମଚାରୀକୁ ତାଙ୍କ ଚେମ୍ବର ଭିତରେ ପଶି ମେନ୍ ହ୍ୟାଣ୍ଡଲିଂ କରାହେଉଛି ଆଉ 24 ଘଣ୍ଟା ବିତିଗଲା ପରେ ମଧ୍ୟ ପ୍ରଶାସନ ଯଦି ଏଥିରେ ହସ୍ତକ୍ଷେପ ନ କରୁଛି, ତ ଆଗାମୀ ଦିନରେ ଆମେ ସମସ୍ତେ କର୍ମଚାରୀ ଭୟଭୀତ ଅବସ୍ଥାରେ କିପରି ସେବା ଯୋଗାଇବୁ? ଏହା ଏକ ଏମିତି ସଂସ୍ଥା ଯାହାକି ସମସ୍ତଙ୍କୁ ଦରକାର, ସିଏ ଗରିବ ହେଉ, ଧନୀ ହେଉ, ଯିଏ ବି ହେଉ, ସମସ୍ତଙ୍କୁ ଯଦି ସେବା ଆମେ ଦିନ ରାତି ଗୋଟେ ଅଦୃଶ୍ୟ ଶକ୍ତି, ବିଦ୍ୟୁତ ଶକ୍ତିକୁ କିଏ ଦେଖିପାରନ୍ତି ନାହିଁ, ଅଦୃଶ୍ୟ ଶକ୍ତି ତାକୁ ଛୁଇଁକି ଆମର ବହୁତ ଗୁଡ଼ିଏ କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ବହୁତ କଷ୍ଟରେ ମଧ୍ୟ ଆମେ ସେବା ଯୋଗାଇଛୁ। ଆପଣମାନେ ଦେଖନ୍ତୁ ଯେ ଏଇ
ଆଗାମୀ ଦିନରେ ଯଦି କ'ଣ କରିବାକୁ ଚାହୁଁଛନ୍ତି, ଆଜି ସମସ୍ତେ ବୈଠକ କରିଛନ୍ତି, ଏକତ୍ରିତ ହୋଇଛନ୍ତି, କ'ଣ କରିବେ?
ଯଦି ଆମର ସମସ୍ୟା ଯଥାଶୀଘ୍ର ସମାଧାନ ନ ହୁଏ, ତେବେ ଆମେ ସମସ୍ତେ ଆମର ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଏଇ ଆମର ସର୍କଲ ଅଫିସରେ ସମସ୍ତେ ଧାରଣା ଦେବ। ୟା ପରବର୍ତ୍ତୀ କେଉଁଠି ବିଦ୍ୟୁତର କିଛି ବିଭ୍ରାଟ ଘଟେ, ତା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ହିଁ ଦାୟୀ ରହିବ।
ଦେଖନ୍ତୁ, ସେମାନଙ୍କ କହିବା କଥା ହେଲା ସେମାନେ ଦିନ ରାତି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିପଦରେ ମଧ୍ୟ ପଡ଼ୁଛନ୍ତି, କିନ୍ତୁ ଏହା ଭିତରେ ଯଦି ଯେଉଁ ତାଙ୍କ ଅଧିକାରୀଙ୍କୁ ମାଡ଼ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଉତ୍ତେଜିତ ମଧ୍ୟ ଅଛନ୍ତି।
ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତି ଏଭଳି ବ୍ୟବହାରକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ଦାବି ହେଉଛି, ଯାହାକୁ ନେଇ ବୈଠକ ରହିଛି। ବହୁତ ବହୁତ ଧନ୍ୟବାଦ। ଜୟପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।
ହୃଷିକେଶ ମିଶ୍ର ଥିଲେ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।